କଥା ହବା।
ନାଇଁ ବାବା ନାଇଁ, ଏ ଭରପୁଟି ଭୋଜନ ପାଖକୁ ଗଲେ କରେଣ୍ଟ ମାରିବାର ସମ୍ଭାବନା ଅଛି।
ନାଇଁ ବିୟୁଟି, ତମେ ମୋ ପାଖରେ ଥିଲେ ଯେମିତି ଲାଗେ ଏ ସାରା ଦୁନିଆରେ ମୋ ପାଖରେ ଅଛି। ହେଲେ ବିୟୁଟି, ତମେ କୋଉଠି ଆଉ ମୁଁ କୋଉଠି?
ଆରେ ବାବା, ମୁଁ ଦେଖୁଛି ତମେ ପୁରାପୁରି ସିରିୟସ୍ ହେଇଯାଉଛ। ଭଲ ପାଇବାରେ ଉଚ୍ଚ ନୀଚ ଭେଦଭାବ କିଛି ନଥାଏ। ତା ଦେହରେ ତମେ କେହି କମ୍ କି? ଉତ୍କଳ ୟୁନିଭର୍ସିଟି ଗୋଲ୍ଡ ମେଡାଲ ପାଇଛ। ମୋ ସପନ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହଉଛ ତମେ।
ବେଳେ ବେଳେ ଡର ଲାଗେ ଆମର ଯଦି କୌଣସି ଅଜଣା ଝଡ଼ ଆସେ ଆମର ସମ୍ପର୍କ ସେଟାକୁ ଅଲଗା କରିଦେବ।
ପ୍ରୀତମ,
ସେଥିପାଇଁ ମୁଁ ଭାବୁଥିଲି ବିୟୁଟି, ତମେ ତ ଭୁଲିଯାଅ ବିୟୁଟି।
କଣ? ପ୍ରୀତମ,
ତମେ ତ ଭୁଲିଯାଅ ବିୟୁଟି।
ତମେ କାନ୍ଦୁଛ ପ୍ରୀତମ? ତମେ କାନ୍ଦୁଛ?
ହଁ ବିୟୁଟି, ଆଜି ମୋର ହଜିଲା ଅତୀତ, ବାପା ମା, ଭାଇ ଭଉଣୀ ସମସ୍ତଙ୍କ କଥା ଗୋଟି ଗୋଟି ହୋଇ ମନେ ପଡୁଛି। ଆଉ ସେ ପୁରୁଣା ସ୍ମୃତି ଗୁଡାକ ମୋ ଛାତି ଭିତରେ ଆଘାତ ସୃଷ୍ଟି କରି କହୁଛି, ଏ ପ୍ରୀତମ, ତୁ କଣ ସବୁ ଭୁଲିଗଲୁ? ନାଇଁ ବାପା ନାଇଁ, ମୁଁ କିଛି ଭୁଲିନି ବାପା, ମୁଁ କିଛି ଭୁଲିନି। ତମର ସେ ଭଲ ପାଇବା, ମାର ସେ ସ୍ନେହ, ଆଉ ଭାଇ ଭଉଣୀର ସେ ଛୋଟ ବେଳର ସ୍ନେହ ବୋଳା କବି ବହିର କବିତା, ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ। କିଛି ଭୁଲିନି ବାପା, କିଛି ଭୁଲିନି।
ନାଇଁ ପ୍ରୀତମ, ସେଥିପାଇଁ ତମେ ଜମା ମନ ଦୁଃଖ କରନି। ତମ ହଜିଲା ଅତୀତକୁ ତମେ ନିଶ୍ଚିତ ଫେରି ପାଇବ। ସବୁ ପରେ ବି ମୁଁ ତମ ପାଖରେ ଅଛି।
ତୁମେ ସତ କହୁଛ ବିୟୁଟି?
Yes.
ଓ ବିୟୁଟି।
ତୋ ହାତ ଧରି ବାଟ ଯିବ ସରି।
ହସରେ ମୁଁ ହସୁଥିବି, ବାସରେ ମୁଁ ବାସୁଥିବି।
ସତରେ ବିୟୁଟି, ମୁଁ ଚାହେଁ ତମେ ସବୁବେଳେ ଏମିତି ହସୁଥାଅ। ଆଉ ତମ ଓଠରେ ହସ ଦେଖିଲେ ମତେ ଲାଗେ ଯେମିତି ମୁଁ ସରଗର ଚାନ୍ଦ ପାଇଯାଇଛି।
ଆଉ ତମେ ମୋ ପାଖରେ ଥିଲେ ମତେ କଣ ଲାଗେ ଜାଣିଛ?
କଣ?
ମତେ ସେମିତି ଲାଗେ ଏ ସାରା ଦୁନିଆଟା ମୋ ପାଖରେ ଅଛି।
ଓ ବିୟୁଟି। ହ୍ୟାଲୋ, ହଁ, yes, I'm coming, just a minute, yes. ଶୁଣ ବିୟୁଟି, ଥାନାରୁ ଟିକେ ଫୋନ୍ ଆସିଥିଲା, କିଛି ଗୋଟେ ଅର୍ଜେଣ୍ଟ କାମ ଅଛି ବୋଧେ। ମୁଁ ଜଷ୍ଟ ଯାଉଛି, ସାଙ୍ଗେ ସାଙ୍ଗେ ଆସିବି ବିୟୁଟି, ବାଏ।